ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ରେ ପିବାର ପାଏନ ର ସମସ୍ୟା କେ ନେଇକରି ପି.ଏଚ.ଡି ଅଫିସ ଘେରଲେ ବିଜେପି ମହିଳା ମୋର୍ଚ୍ଚା। ଭିନ ଭିନ ୱାର୍ଡ ରୁ ମହିଳାମାନେ ସାମିଲ ହେଇଥିଲେ।
ବରଗଡ଼କୁ ପାଣି ଦିଅ, ବରଗଡ଼କୁ ପାଣି ଦିଅ, ପାଣି ଦିଅ, ପାଣି ଦିଅ, ପାଣି ଦିଅ, ପାଣି ଦିଅ। ନବୀନ ସରକାର ତୁମ ଠକାମି ଆଉ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନବୀନ ସରକାର ତୁମ ଠକାମି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବରଗଡ଼କୁ ପାଣି ଦିଅ, ପାଣି ଦିଅ, ପାଣି ଦିଅ। ବରଗଡ଼କୁ ପାଣି ଦିଅ, ପାଣି ଦିଅ, ପାଣି ଦିଅ। ସ୍ୱାଧୀନତା ନିଆଁ ଜଳିବ, ଜଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହବ, ଲଢ଼େଇ ହେବ, ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ବରଗଡ଼କୁ ପାଣି ଦିଅ, ପାଣି ଦିଅ, ପାଣି ଦିଅ। ବରଗଡ଼କୁ ପାଣି ଦିଅ, ପାଣି ଦିଅ, ପାଣି ଦିଅ। ବରଗଡ଼କୁ ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ତପସ୍ୱିନୀ ଭୋଇ।
ଆଜି ଯେନ୍ ପାଣି ସମସ୍ୟା କେ ନେଇକରି ଆସିଥିଲେ, କେତେ ନମ୍ବର ୱାର୍ଡରୁ ଆସିଥିଲେ?
ଆମେ 18 ନମ୍ବର ୱାର୍ଡ଼ରୁ ଆସିଛୁ।
କାଣା ସମସ୍ୟା ରହିଛେ ସେନ?
ଆମର ନଳକୁଆଁ ଅଛି, ସେଥିର୍ ପାଣି ଗୁଟେ ନଳକୁଆଁ ଅଛି ଯେ ଖାଇ ନାଇଁ ହେବା। ଆଉ ଏବେ ଯଦି ଶୀତ ମାସେ ଆମେ ଏତେ ଅସୁବିଧା ହେଲୁ, କାଲି ଖରା ମାସେ ହେବା, ଆମେ କେନ୍ତା କରି ଚଲ୍ମୁ? ପାଣି ଟିକେ ନାଇଁ ହେଲେ ତ ଜଳ ହିଁ ଜୀବନ।
ଯେ ଆପଣଙ୍କର ହେନ ପାଣି ପାଇପ୍ ବିଛା ହେଇଛେ କେ?
ନାଇଁ ହେଇ, ଆମର୍ ୱାର୍ଡ଼କେ କିଛି ନାହିଁ।
ନାଇଁ ହେବାର୍ ତେ। ହଁ,
ଆମେ ସେ ୱାର୍ଡ଼ର ଲୋକ୍ ଆଉଁ, ଯେନ୍ ଲାଗି ଆମେ ପାନି ସମସ୍ୟା ନେଇକରି ଆମେ ଇନକେ ଆଜି ଠିଆ ହେଇଛୁଁ, ଏତେ ଛୁଆ ପିଲା ଛାଡ଼ି କରିବି। ଆଉ ଆମେ ଦେଖୁଛୁଁ, ଯଦି ଆମର୍ ସମସ୍ୟା ସମାଧାନ ନାଇଁ ହେଲେ ଆଉ ଥରେ ଆସ୍ମୁ, ଆମେ ହଙ୍ଗାମା କର୍ମୁ।
ଏଇ ଆମର୍ କାଣା ସମସ୍ୟା ଅଛି, ଏଇଟା ସବୁ ମିଡ଼ିଆ ବାଲେ ସ୍କୁଲ ନାଇଁନ ଆମର୍ ଗାଁନୁ। ଅଙ୍ଗନବାଡ଼ିର ଏଇଟା ସେଟା ସବୁ।
ଠିକ ଅଛି, ଟିକେ କହୁନ୍, ଆପଣଙ୍କ ନାଁ ଟିକେ କୁହନ୍ତୁ।
ହଁ, ମୋର୍ ନାଁ ଶାନ୍ତି ମାଝୀ ଏ, 18 ନମ୍ବର ୱାର୍ଡ଼। ମୁଇଁ ଆମର୍ ଗାଁନ ଇଟା ଅଙ୍ଗନବାଡ଼ି ସ୍କୁଲ ନାଇଁନ, ପାଣିର ସୁବିଧା ନାଇଁନ, କିଛି ନାଇଁନ।
ପାଣି କଥା କହ, ଅଙ୍ଗନବାଡ଼ି କଥା ନାଇଁ କହ, ପାଣି ଯେନ୍।
ହଁ, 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 ଛୁଆମାନଙ୍କୁ ହଁ ପଢ଼ାବା ଲାଗି ବି।
ଠିକ ଅଛି, କହ କହ କହ, ସବୁ କହ।
ହଁ, ହଁ, ଆଉ ଛୁଆମାନେ ଇନ ପଢ଼ୁଛନ୍, ସେନୁ ପଢ଼ୁଛନ୍, ସେନ୍କେ ଡେଗଉଛନ୍, ଇନ୍କେ ଡେଗଉଛନ୍, କିଛିର ସୁବିଧା ନାଇଁନ, କିଛି ନାଇଁନ। ଆମର୍ ଗାଁନ ପାଇପ୍, ହଁ, କ୍ୱାର୍ଟର ବି ନାଇଁନ, ପାଇପ୍ ବି ନାଇଁ ବସାବାର୍ ତାହେଲେ ପାଣିର କିଛି ନୁହେଁ ସେ।
ଅଙ୍ଗନବାଡ଼ି କ୍ୱାର୍ଟର ନାଇଁନ।
ହଁ, ବନ୍ଦ ଘାଟ ବି ନାଇଁନ, ଗାଧବାର୍ ପାଧବାର୍ ଲାଗି କିଛି ନାଇଁ। ମ୍ୟୁନିସିପାଲିଟି ଅଫିସ୍ ବି ଦୌଡ଼ି ଦୌଡ଼ି ଅଥା ହେଇଗଲୁନ, ନାଇଁ ଶୁନବାର୍ ସେନ ବି। କଲେକ୍ଟର ଅଫିସ୍ ବି ଯାଇ ସାରିଲୁନ, ସେନ ବି ନାଇଁ ଶୁନବାର୍, କିଛି ନାଇଁ ହେବାର୍। ବେଲେ ଏଇଥର ଏଇଟା ଆସିଛନ୍ ପିଏଡି ନିକେ, ମାସେ ପରେ ଟାଇମ୍ ଦେଇଛନ୍, ଯଦି ନାଇଁ ଆସିବ ବେଲେ ଏଇଥର ଶାଢ଼ୀ ଚୁଡ଼ି ଧରିକିରି ଆସ୍ମୁ, ପିନ୍ଧାମୁ ଆଉ।
ହଁ, ଟିକେ ନାଁ ଟିକେ କୁହନ୍ତୁ।
ଶୁଭଲକ୍ଷ୍ମୀ ଦତ୍ତ।
କେନ୍ ୱାର୍ଡରୁ ଆସିଥିଲେ?
11 number ward.
କାଣା ସମସ୍ୟା ପାଣିର ରହିছে?
11 ନମ୍ବର ୱାର୍ଡ଼ରେ ପାଣି ନାହିଁ, ବହୁତ ହଇରାଣ। ଶୌଚାଳୟ ଯେନ୍ ପାଣି ଅଛି, ସେଗୁଡ଼ା ଅପରିଷ୍କାର ପାଣି ଅଛି, ତାକୁ ସବୁ ଲୋକ ଖାଇକି ଦୁନିଆ ରୋଗ ବେମାରୀ ହେଉଛି।
କେତେ ନମ୍ବର ୱାର୍ଡରୁ ଆସିଥିଲେ?
13 number ward, mini stadium back ସାଇଡ଼୍ରୁ କହୁଛି।
କାଣା ପାଣିର ପରିସ୍ଥିତି ରହିছে ସେନ?
ପାଏନ୍ର ଆମର୍ ବାହାରେ ପହେଲା ସରକାରୀ ପାଇପ୍ ଥିଲା, ତ ସେ ପାଇପ୍ଟା କାଣା ରୋଡ଼ ବନା ହେଲା, ସରକାରୀ ରୋଡ଼ ବନା ହେଲା ଯେତେବେଳେ ସେ ପାଇପ୍ଟା ଫଟାଗଲା, ଭଙ୍ଗାଗଲା, ତାହାରୁ ଆଉ ଘର ଘର ପାଇପ୍ ମାନେ ଦମୁ ବୋଲିକିରି କହିଲେ। ତାରପରେ ଘର ଘର ପାଏନ୍ ଯେତେବେଳେ ପାଇପ୍ ମାନେ ନେମି ବୋଲିକିରି ଆମେ ଆମର୍ ମାଲିକ ହେଲେ କହିଲେ ଯେ ଆମେ ଘରେ ପାଇପ୍ ଲଗେଇଦେମୁ, ତ 3000 ଟଙ୍କା ସେଠାନୁ ଆମେ ଦେଇକରି ହେଲେ ସରକାରନୁ ନେମୁ ବୋଲିକିରି କହିନୁ। ହେଲେ ସରକାର କହିଲା କି 3000 ଟଙ୍କା ନେଇ ଆମେ ଇହାଚିନ୍ ତମେ ପାଇପ୍ ହେଲେ ସେଠାନୁ ଘିନବ, ତାରପରେ ତମେ ସବୁ ଜିନିଷ୍ ଘିନିକରି ଦବ, ଆଉ 3000 ଟଙ୍କା ଆମକେ ସେଠାନୁ ତମେ ଯଦି ବି ରସିଦ କାଟବାକେ ଦବ ବୋଲେ ଆମେ ତୁମର ପାଇପ୍ଟା ଯାଇକରି ଲଗେଇଦମୁ, ଇ କଥା କହିଲେ। ବୋଲେ ସେଟା ପଡ଼ାନୁ କହିଲେ କିନି ଆମେ 3000 ଟଙ୍କା ଦମୁ, ଫେର୍ ପାଇପ୍ ଘିନିକରି ଦମୁ, ଇ ସବୁ ଜିନିଷ୍ ଘିନିକରି ଦମୁ। ତ ଆମେ କାଁ ହେଲା ଘରେ ଗୋଟେ କାଁ ହେଲା କୁଡ଼ି ନାଇଁ ଦମୁ, ଆଉ କାଁ ହେଲା ତମନେ ଘିନି କରି ନମୁ, ସରକାର ତମକେ ଦଉଛେ, ଫେର୍ ତୁମେ ଏନ୍ତା କରୁଛ ଆମନୁ ପଡ଼ାନୁକେ ସେନ୍ତା କହିଲେ। ହେଲେ କେହି ଆଉ ଲଗେଇ ନାଇଁ ପାରିଲେ। ସେଟା ଦମୁ ବେଗେ ଗଲେ ଏପର୍ଯ୍ୟନ୍ତ ହେଲେ ନାଇଁ ଦବା।
ପାଣିର।
ମୁଇଁ ସୀମା ସିଂ, ବରଗଡ଼ ବିଜେପି ମଣ୍ଡଳ ର ପ୍ରେସିଡେଣ୍ଟ।
ଆଜି ଆପଣମାନେ ପିଏଚଡି ଅଫିସ ଆଗରେ ଧାରଣା ଦେଇଥିଲେ, କାଣା ଆପଣଙ୍କର ମୁଖ୍ୟ ସମସ୍ୟା ରହିଥିଲା, କାଣା ଆପଣମାନେ ଦାବି ରଖିଛନ୍?
ମୁଖ୍ୟ ସମସ୍ୟା ହେଲା ଆମର ପାଣି। ବରଗଡ଼ ସହରରେ ପାଣିର ବହୁତ ସମସ୍ୟା ଅଛି। ହୋଇପାରେ କିଛିଟା ପଡ଼ାରେ ପାଣି ଅଛି, ଲେକିନ୍ ବାକି ଏରିଆମାନଙ୍କୁ ନାଇଁନ। ଯେନ୍ତାକି ହେଲା ଆମର 17 ନମ୍ବର ୱାର୍ଡ଼ ଅମ୍ବାପାଲି, ଆମର ମାଷ୍ଟର ଟିକରା, ଡ୍ୟାମ୍ କଲୋନୀ, ଗୁଲିପାଲି, ନୂଆପଡ଼ା, ଏ ଯେ ସାଇଡ଼୍ ସାଇଡ଼୍ରୁ ଯେ ଏରିଆ ମାନେ ଅଛି, ସେଥିରେ ପାଣି ନାଇଁନ। ଆର୍ ଆପଣ ଦେଖବାର୍ ଯିବେ ତ ଯେ ବରଗାଁରୁ ଯେ ପ୍ରକଳ୍ପଟା ଏନ ଚାଲୁ କରିଛନ୍, ସେଟା 2009ରୁ କଲେନ, ଏତେ ଦିନ ପର୍ଯ୍ୟନ୍ତ ସେ କାମ କମ୍ପ୍ଲିଟ୍ ନୁହେଁ ହୁଏ। ତାଙ୍କର ପାଇପ୍ ବିଛା ଚାଲିଛି ଯେ ଚାଲିଛି ଯେ ଚାଲିଛି ଯେ ଚାଲିଛି ଯେ, ଏତେ ବର୍ଷ ଧରି କରି ବି ଖତମ ନୁହେଁ ହୁଏ। ତ କେତେ ଦିନ ଭିତରେ ଆମକୁ କରିଦେବେ? କାଣା ତାଙ୍କର ଅସୁବିଧା କାଣା ହଉଛେ? ଯଦି ସେଣ୍ଟର ତାହାକୁ କୋଟି କୋଟି ଟଙ୍କା ପଠଉଛେ, ସେଣ୍ଟରରୁ ଟଙ୍କା ଆଉଛେ, ତାକୁ ଖର୍ଚ୍ଚ କରବା ଲାଗି କାଣା ଅସୁବିଧା ହଉଛେ? ହାଁ, ଲଗେଇ ନିଅ ହଜାରେଟା ଲେବର, ହାଁ, ଆନ ପାଇପ୍ ବିଛେଇ ନିଅ ଜଲ୍ଦି ଜଲ୍ଦି। ଇମାନେ ଇଲେକ୍ସନ୍କେ ଡାକିଛନ୍, ଯେତେବେଳେ ଇଲେକ୍ସନ୍ ସମୟ ହେବା ସେତେବେଳେ ଧଡ଼ାଧଡ଼ ଧଡ଼ାଧଡ଼ କାମ କରିବେ ଆଉ ଆମକୁ ଭୋଟ ଦିଅ ବୋଲି ଭୋଟ ମାଗବାର ତାଙ୍କର ଗୋଟେ ସେଟା ଗୋଟେ ତାଙ୍କର ନାଟକ ଆଏ। ସେଥିର୍ଲାଗି ଏମାନେ ପାଣି ନାଇଁ ଦେବାର୍। ଆର୍ କାଲୁ କାଲ୍କେ ଖରା ମାସ ହେବା, ଆଉ ଲୋକ ଏତ୍କି ବେଲେ ଯଦି ଏତେ ଅସୁବିଧାର ସମ୍ମୁଖୀନ ହଉଛନ୍, କାଲ୍କେ କେନ୍ତା ହେବେ?
ଆପଣ ଏସଡିଓକୁ ଭେଟିଲେ, କାଣା କହିଲେ ଏସଡିଓ?
ମାସେ ଭିତରେ ମାର୍ଚ୍ଚ ତକ୍ ଆମେ ପୁରା ରେଡ଼ି କରିଦେମୁ ବୋଇଲେ।
ବରଗଡ଼ ବିଜେପି ମହିଳା ମୋର୍ଚ୍ଚା ନଗର ସଭାନେତ୍ରୀ ମୁଇଁ ମମତା ଅଗ୍ରୱାଲ। ଆଜି ଆମେ ପି.ଏଚ.ଡି ଅଫିସକେ ଆସିଛୁଁ ପାଣିର ସମସ୍ୟାକେ ନେଇକରି। ଆଉ ଆମର ବରଗଡ଼ରେ ବହୁତ ଜାଗାରେ ପାଣିର ସମସ୍ୟା ଅଛି, ଯେନ୍ତାକି ଆମର ଘୁଲିପାଲି 11 ନମ୍ବର ୱାର୍ଡ଼, ଆମର ମଙ୍ଗଳା ଝୁପଡ଼ି 10 ନମ୍ବର ୱାର୍ଡ଼, ଏମିତି ବହୁତ ଜାଗାରେ ପାଣି ଅଛି ଯେନ୍ଟାକି ସମାଧାନ ନାଇଁ ହେଇପାରବାର୍।
ପାଣି ଅଛି ନା ପାଣି ନାହିଁ?
ହଁ, ସମାଧାନ ଅଛି ଆଉ ସେ କରି ନାଇଁ ପାରବାର୍। ଯଦି ସେମାନେ ଚାହିଁବେ ବୋଲେ ସମାଧାନ କରିପାରିବେ, କିନ୍ତୁ ପଇସା ବହୁତ ଆସୁଛି। ଆମର ବରଗଡ଼ର ପାନୀୟ ଜଳ ଲାଗି ବହୁତ ପଇସା ଆସୁଛି, କିନ୍ତୁ ସେମାନେ ସେ ପ୍ରୋବ୍ଲେମ୍କେ ସଲ୍ଭ କରବାର୍ ଲାଗି ନାଇଁ ଚାହେବାର୍। ଆର୍ ସେଥିର୍ଲାଗି ଆମେ ବହୁତ ପରିମାଣରେ ଲେଡ଼ିଜ୍ ମାନେ ଆଜି ଜମା ହେଇଛୁଁ ଆଉ ଆମକୁ ପାଣି ଦରକାର। ଆମର ଦାବି ଅଛେ ଯେ ଆମକୁ ଜଲ୍ଦି ସେ ଜଲ୍ଦି ପାଣି ଦରକାର ବୋଲିକରି। ଆଉ ଯଦି ସେ ପାଣି ନାଇଁ ଯୋଗାବେ ଜଲ୍ଦି ସେ ଜଲ୍ଦି, କାଁ କରି ଖରା ମାସ ଆସୁଛେ ବହୁତ ଜଲ୍ଦି, ତ ଖରା ମାସେ ସମସ୍ତଙ୍କର ବହୁତ ପ୍ରୋବ୍ଲେମ୍ ହେବା। ଥଣ୍ଡା ମାସେ ଯଦି ପ୍ରୋବ୍ଲେମ୍ ହଉଛି ଇହାଦେ ପାଣିର ବେଲେ ଖରା ମାସେ ବହୁତ ପରିମାଣରେ ଦେଖାଯିବା ପାଣିର ସମସ୍ୟା। ତ ଆମର ଦାବି ରହିଛେ ଯେ ସେ ବରଗଡ଼କେ ଜଲ୍ଦି ସେ ଜଲ୍ଦି ପାଣି ଦଉନ୍ ବୋଲିକରି। ଆର ଯଦି ସେ ଦାବି ପୂରଣ ନାଇଁ କରିବେ ବେଲେ ଆଗକେ ବହୁତ ଖରାପ ପରିସ୍ଥିତି ଦେଖାଯିବା।
ମୁଁ ସେ ଗୁଣନିଧି ପ୍ରଧାନ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ PH sub division, Bargarh.
ଆଜି ବିଜେପି ମହିଳା ମୋର୍ଚ୍ଚାର ବିଜେପି ମହିଳା ମୋର୍ଚ୍ଚା ଆସିଥିଲେ, କ'ଣ ତାଙ୍କର ଦାବି ରହିଥିଲା, କ'ଣ ମୁଖ୍ୟ ସମସ୍ୟା ରହିଥିଲା?
ଆଜି ବିଜେପି ମହିଳା ମୋର୍ଚ୍ଚା ଆସି ତାଙ୍କ ଦାବିପତ୍ର ପାନୀୟ ଜଳର ସମସ୍ୟା ବିଷୟରେ ଅବଗତ କରାଇଲେ। ମୁଁ ସେଇ ଅନୁଯାୟୀ ବର୍ତ୍ତମାନ ଯାହା ଜାଣିଲି, ଯେଉଁ ୱାର୍ଡ଼ ଗୁଡ଼ିକ ଅନକଭର୍ଡ଼ ଏରିଆ କିଛି ଆମର ରହିଯାଇଛି ଏବଂ ସେ ଅନକଭର୍ଡ଼ ଏରିଆ ପାଇଁ ତାଙ୍କର ପ୍ରଥମେ ମଧ୍ୟ କଲେକ୍ଟରଙ୍କୁ ଦେଇଥିଲେ, ତାକୁ ଦାବିପତ୍ର ଦେଇଥିଲେ ଏବଂ ସେ ଦାବିପତ୍ର ଅନୁଯାୟୀ ମୁଁ ତାକୁ ମଧ୍ୟ ଏଷ୍ଟିମେଟ୍ କରିକିନା ତାକୁ ଆମ ପଠାଇ ଦିଆଯାଇଛି, ଆମର ହାୟର ଅଥରିଟି ପଠାଇ ଦିଆଯାଇଛି। ଏବଂ ତାଙ୍କର ଯେଉଁ ବର୍ତ୍ତମାନ ପ୍ରତି ଘରକୁ ଜଳ ଯୋଗାଣ ସଂଯୋଗର କାର୍ଯ୍ୟ ଚାଲୁ ରହିଛି, ତା ଆମେ ଚାହୁଁଛୁ ଯେତିକି ପାଇପ୍ ବିଛା ଯାଇଛି ତାର କନେକ୍ସନ୍ ଗୁଡ଼ିକ ଆମେ ମାର୍ଚ୍ଚ ସୁଦ୍ଧା ସାରିଦେବା ପାଇଁ ଚେଷ୍ଟା କରୁଛୁ ଏବଂ ସରିଯିବ ଏବଂ ତାକୁ ଆମେ ଜଳ ଯୋଗାଣ କରିବୁ।
ସରକାର କହୁଛନ୍ତି ବସୁଧା ଯୋଜନାରେ ସମସ୍ତଙ୍କୁ ପାଣି ଦିଆଯିବ, ଆଉ ଗୋଟିଏ ପଟେ ପ୍ରକଳ୍ପ 2009ରୁ ବରଗାଁର ଆରମ୍ଭ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ବରଗଡ଼ ମ୍ୟୁନିସିପାଲିଟିରେ ପାଣିର ସମସ୍ୟା ଲାଗି ରହିଛି। କାହିଁକି ଏସବୁ ସମସ୍ୟା ଲାଗି ରହିଛି? ବରଗାଁ ପ୍ରକଳ୍ପ କାହିଁକି ଠିକ୍ ଭାବରେ କାମ କରୁନାହିଁ?
ବରଗାଁର ଯେଉଁ ପ୍ରକଳ୍ପ ଅଛି ତାକୁ ସେ କାର୍ଯ୍ୟ ଶେଷ ହୋଇଯାଇଛି ଏବଂ ସେଇ ଅନୁଯାୟୀ ପାଣି ଆସୁଛି। ଯେଉଁ କଭର୍ଡ଼ ଏରିଆ ସେଇ ସମୟରେ ଏଷ୍ଟିମେଟ୍ ଅନୁଯାୟୀ ଯାହା ପାଇପ୍ ବିଛା ଯାଇଥିଲା, ତାପରେ ଜଳ ସଂଯୋଗ କରି ଲୋକଙ୍କୁ ସେତିକି ଲୋକଙ୍କୁ ଆମ ପାଣି ଦିଆଯାଉଛି। ଆଉ ବାଲାନ୍ସ ଯେଉଁ ଗୁଡ଼ିକ ଅଛି ତାର ଏଷ୍ଟିମେଟ୍ ଆମେ ପଠାଇ ସାରିଲୁଣି ଏବଂ ତାକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ସରକାର ତତ୍ପର ହୋଇ ଅଛନ୍ତି।
ତ କେତେ ଦିନ ଭିତରେ ସମସ୍ୟାର ସମାଧାନ ହେଇଯିବ ବୋଲି ଆପଣ ଆଶା କରୁଛନ୍ତି?
ଆମେ ତ ଏଇ ବର୍ଷ ଯେତିକି ପାଇପ୍ ଲାଇନ୍ ବିଛା ଯାଇଛି ତାର ତ ଜଳ ସଂଯୋଗ ସମାଧାନ ହେଇଯିବ ଏବଂ ଯେଉଁ ଏଷ୍ଟିମେଟ୍ ଯାଇଛି ତାର ପାସ୍ ହେଇ ଆସିଲା ପରେ ଆମେ ଜଳ ବିଛା କାମ କରିବୁ।
ମ୍ୟୁନିସିପାଲିଟି ଏରିଆରେ ଏ ଖରା ପୂର୍ବରୁ ଆଜ୍ଞା କେତେ ପରସେଣ୍ଟ ଆପଣଙ୍କର କାମ ପୁରା ହେଇପାରିବ?
ନାଇଁ, ଯେଉଁ ବିଛା ଯାଇଛି ତ ତାକୁ ଆମେ ମାର୍ଚ୍ଚ ସୁଦ୍ଧା ଆମେ ତାକୁ ସପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ, ସପ୍ଲାଏ ହେଇପାରିବ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।